କେନ୍ଦ୍ରାପଡ଼ା ରାଜକନିକାର ଭରିଗଦାରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ତେଜୁଛି ଜନସନ୍ତୋଷ। ପ୍ରଶାସନିକ ସ୍ତରରେ ପ୍ରକଳ୍ପକୁ ନେଇ ତତ୍ପରତା ଦେଖାଦେଇଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ରାଜକନିକା ଏବଂ ଆଳି ଅଞ୍ଚଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ 2 ଦିନ ହେବ ପ୍ରକଳ୍ପ ସ୍ଥାନରେ ଧାରଣା ଜାରି ରହିଛି। ଆଗକୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ ଜାରି ରହିବ ବୋଲି ସଂଗଠନ ଚେତାବନୀ ଦେଇଛି। କୃଷି, କୃଷକ, ଜୈବ ବିବିଧତାକୁ ଛାରଖାର କରି କୌଣସି ପରିସ୍ଥିତିରେ ବି ଖରସ୍ରୋତାରୁ ବୁନ୍ଦାଏ ପାଣି ଦିଆଯିବ ନାହିଁ ବୋଲି ସମିତି ଚେତାବନୀ ଦେଇଛି। ଖରସ୍ରୋତା ନଦୀର ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଆନ୍ଦୋଳନକାରୀ ଦାବି କରିଛନ୍ତି।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଥମେ ପୋଲିସକୁ ବିରୋଧ କରିବୁ। ଦୀର୍ଘ 2 ବର୍ଷ ହେଲା ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିଆସିଛୁ। ଆଇନକୁ ଆମେ ହାତକୁ ନେବୁ ନାହିଁ। ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଆମେ ସୃଷ୍ଟି କରିବୁ ନାହିଁ, ଯାହାଫଳରେ ପୋଲିସ ଆମ ଉପରେ ଅତ୍ୟାଚାର କରୁ। କିନ୍ତୁ ପୋଲିସ ଯଦି ତା ତରଫରୁ କେବଳ ଦମନ ଲୀଳା କରିବା ପାଇଁ ସରକାର ଏବଂ କମ୍ପାନୀ ପ୍ରୀତିରେ ଆମ ଉପରେ ଅତ୍ୟାଚାର କରେ, ତା ଉପରେ ଯାହା ପରିସ୍ଥିତି ହେବ ସେ ଜନସାଧାରଣ ହିଁ ଜବାବ ଦେବେ।
ସରକାର ସବୁବେଳେ କହୁଛନ୍ତି ଯେ ତଳମୁଣ୍ଡରେ ହେବନି, କିନ୍ତୁ ତଳମୁଣ୍ଡରେ ହେଉଛି। ଆମର ଏଠି ତଳମୁଣ୍ଡରେ କାହିଁକି ହେବନି? ତ ଆମେ ଯେଉଁ ଦାବି ରଖିଥିଲୁ ପୂର୍ବରୁ, ସେଇ ଦାବିରେ ଆମେ ଏଠି ଅଟଳ ଅଛୁ। ଏବେ ଶୁଣୁଛୁ ସେମାନେ ଫୋର୍ସ ଲଗେଇକିରି କାମ କରିବେ ବୋଲି, ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ବିରୋଧ କରିବା ପାଇଁ ଆମେ ଏକାଠି ହେଇଛୁ।